ହୀରାକୁଦ ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବା ପରେ ଏବେ 15ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 623.7 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,17,522 ଘନଫୁଟ ପାଣି ପ୍ରବେଶ କରୁଛି। ସେହିପରି 15ଟି ଗେଟ୍ ଦେଇ ଜଳଭଣ୍ଡାରରୁ 2,51,242 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଗତକାଲିଠାରୁ ଆଜି ହୀରାକୁଦ ଡ୍ୟାମ୍ରୁ କମ୍ ପାଣି ଛଡ଼ାଯାଉଛି। ଫଳରେ ମହାନଦୀର ତଳମୁଣ୍ଡରେ ଜଳସ୍ତର କମିଛି। ତେବେ କେତେକ ସ୍ଥାନରେ ପଛୁଆ ପାଣି ଆସି ଗାଁ ଭିତରେ ପଶିଛି। ବାଙ୍କିର ଗୋଳାଗଣ୍ଡ ପଞ୍ଚାୟତର ବିଲି ତେନ୍ତୁଳିଆ, ବ୍ରହ୍ମପୁରା ପଞ୍ଚାୟତର କିଛି ଗାଁରେ ପାଣି ପଶିଛି। ଫଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଶହ ଶହ ଏକର ଚାଷ ଜମିରେ ପାଣି ପଶିବା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଗତକାଲି ସୁଦ୍ଧା 25ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ଜଳଭଣ୍ଡାରରେ ଜଳସ୍ତର କିଛିଟା କମିବା ଯୋଗୁଁ ଆଜି 10ଟି ଗେଟ୍ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ସମୟରେ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦିଓ ତଳମୁଣ୍ଡରେ ପାଣି କମିବାରେ ଲାଗିଛି, କିନ୍ତୁ ବାଙ୍କିର ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀର ବ୍ୟାକ୍ ୱାଟର ବା ଫେରନ୍ତା ଜଳ କିଛି ଗାଁକୁ ଜଳବନ୍ଦୀ କରି ରଖିଛି ଏବଂ ଆପଣ ଦେଖିପାରୁଛନ୍ତି ମୋଟର ସାଇକେଲକୁ ମଧ୍ୟ କେମିତି ଲୋକେ କାନ୍ଧରେ ଉଠେଇ ଟେକି ଟେକି ନେବା ପାଇଁ ପଡୁଛି ଏବଂ ରାସ୍ତା ଉପରେ ବା ବିଭିନ୍ନ ବ୍ରିଜ ଉପରେ ପାଣି ଚାଲିଛି ଅଣ୍ଟାଏରୁ ଅଧିକ ଉଚ୍ଚର ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ନିର୍ଦ୍ଦିଷ୍ଟ କେଉଁ ପଞ୍ଚାୟତ ଅସୁବିଧାରେ ଅଛି, ବର୍ତ୍ତମାନ ଜଳଘେରରେ ଅଛି ଏବଂ ବିଭିନ୍ନ ଗାଁ ଗଣ୍ଡାର ଲୋକେ କେମିତି ଅଛନ୍ତି ଜଳବନ୍ଦୀ ଅବସ୍ଥାରେ?
ହଁ, ଦେଖନ୍ତୁ ସଂଗ୍ରାମ, ନିହାତି ଭାବରେ ଯଦି ଆମେ କହିପାରିବା, ବର୍ତ୍ତମାନ ଯୋଉ ପୋଲ କଥା ଆମେ କହୁଥିଲେ, ଗତକାଲି ଆମେ ଦେଖୁଥିଲେ ଟିଭି ସ୍କ୍ରିନ୍ ମାଧ୍ୟମରେ, ହୁଳୁହୁଳା ପୋଲ କଥା କୁହନ୍ତୁ, ସେପଟେ କଇଁଆ ନାଳ କଥା କୁହନ୍ତୁ, ଏସବୁ ଜଳସ୍ତର ପୋଲ ଉପରୁ ଜଳସ୍ତର କମିଛି। କିନ୍ତୁ ଆମେ ଯଦି କହିବା ଯୋଉ ଚାଷ ଜମି ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜଳସ୍ତର ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ସେଇଭଳି ସ୍ଥିର ଅବସ୍ଥାରେ ରହିଛି। ସେ ବର୍ତ୍ତମାନ ଶହ ଶହ ଏକର ବର୍ତ୍ତମାନ ଚାଷ ଜମି ବର୍ତ୍ତମାନ ଜଳ ମଗ୍ନ ଅବସ୍ଥାରେ ରହିଛି। ଆମେ ଯୋଉ ବର୍ତ୍ତମାନ କହିପାରିବା, ସେପଟେ ଗୋଳାଗଣ୍ଡ ପଞ୍ଚାୟତର ସେପଟେ କିଛି ଗାଁ, ଯେମିତି ଗୋପ ଗାଁ, ଗୋପ ଭଳି ଆଉ ଅନ୍ୟ କିଛି ଗାଁ, ଏମିତି ଆମେ ବ୍ରହ୍ମପୁରା ପଞ୍ଚାୟତର ବି କିଛି ଗାଁ, ଏପଟେ କଳାପଥର ପଞ୍ଚାୟତର ଯୋଉ ତଳିଆ ଅଞ୍ଚଳ ଆମେ ଯୋଉ ଅଛି, କାଳିଗିରି ନଦୀର କିଛି ଯୋଉ ବନ୍ୟା ଜଳ ପ୍ରବେଶ କରିଛି କଳାପଥର ପଞ୍ଚାୟତର ପରଶୁରାମପୁର ଗାଁ, ଏଇ ସବୁ ଗାଁ ମାନଙ୍କରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ସେଇଭଳି ଭାବରେ ସ୍ଥିର ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଗତକାଲି ଯୋଉଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଜଳସ୍ତର ବଢୁଥିଲା ଆଉ ଗାଁ ଭିତରକୁ ପ୍ରବେଶ କରିବ ବୋଲିକି, ବର୍ତ୍ତମାନ ସେ ଗାଁ ଭିତରକୁ ପ୍ରବେଶ କରିନି, କିନ୍ତୁ ସେ ଜଳସ୍ତର ବର୍ତ୍ତମାନ ସେ ଚାଷ ଜମି ମାନଙ୍କରେ ମାଡ଼ିକି ରହିଛି। ସଂଗ୍ରାମ,
କିଛି ରାସ୍ତା ଉପରେ ଏବେ ବି ପାଣି ଚାଲିଛି କି? ଗମନାଗମନ ବାଧାପ୍ରାପ୍ତ ହୋଇଛି କି?
ହଁ, ଗତକାଲି ଆମେ କହୁଥିଲେ ଯୋଉ ହୁଳୁହୁଳା ପୋଲ କଥା କୁହନ୍ତୁ, ଏପଟେ ଆମର ଯୋଉ କଇଁଆ ନାଳ ବ୍ରିଜ କଥା କୁହନ୍ତୁ, ଏସବୁ ବ୍ରିଜ ଉପରେ ବର୍ତ୍ତମାନ ଜଳସ୍ତର କାଲି ଯୋଉଭଳି ଭାବରେ 4 ଫୁଟର ଜଳସ୍ତର ଚାଲିଥିଲା, ବର୍ତ୍ତମାନ ହ୍ରାସ ପାଇଛି। ବର୍ତ୍ତମାନ 2 ଫୁଟର ବର୍ତ୍ତମାନ ଜଳ ପ୍ରବାହିତ ହଉଛି, ସେ ବନ୍ୟା ଜଳ ପ୍ରବାହିତ ହଉଛି। ଆଉ ଯୋଉ ସବୁ କାଲି ଯାତାୟାତ ବାଧାପ୍ରାପ୍ତ ହେଇଥିଲା, ଆଜି କିଛି କିଛି ଲୋକମାନେ ବର୍ତ୍ତମାନ ସେମାନେ ନିତ୍ୟ ବ୍ୟବହାର ପାଇଁ, ଯେହେତୁ ବାଙ୍କି ହଉଛି ତାଙ୍କର ପେଣ୍ଠସ୍ଥଳୀ, ସେଥିପାଇଁ କି ସେମାନେ ଜଣେ ଗୋଟେ ଗୋଟେ ଏବେ ଆରମ୍ଭ କଲେଣି ଯାତାୟାତ କରିବା ପାଇଁ କି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପୋଲ ଉପରେ ବର୍ତ୍ତମାନ 2 ଫୁଟର ବର୍ତ୍ତମାନ ଅଛି ପାଣି, 1 ଫୁଟ 2 ଫୁଟ ଭିତରେ ବର୍ତ୍ତମାନ ପାଣି ବର୍ତ୍ତମାନ ପ୍ରବାହିତ ହଉଛି। ସଂଗ୍ରାମ,
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।